ବାସ୍, ଛଡ଼ା ପଡ଼ା ପାମ୍ପଡ଼ ଏଇଠି ଅଛି, ପୁଣି ଛଡ଼ା ପଡ଼ା। ବାସ୍, ପୁରୀ ଅବସ୍ଥା ଦେଖନ୍ତୁ। ଛଡ଼ା ପଡ଼ା ପୁରୀ ଅବସ୍ଥା କାଠ। ଆମର ହଉନି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମ ଯେତେବେଳେ ଅତିରିକ୍ତ ଗରମ ପଡ଼େ, ଆମର ଗୋଟେ ସୁନ୍ଦର ବାଡ଼ି ଅଛି, ମଠ ବାଡ଼ି ଯେଉଁଟା କୁହାଯାଏ। ସେଠି ମୋ ବଡ଼ ବାପା ରୁହନ୍ତି। ଆଉ ଦେଖନ୍ତୁ ପ୍ଲେସ୍ଟା, ମୁଁ ଆପଣମାନଙ୍କୁ ଦେଖୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ସବୁ ଗଛ ବି ଲଗା ହେଇଛି, ମୁଁ ସେଇଟା ଦେଖେଇବି। ଆମ ବଡ଼ ବାପା ଗରମ ହେବ, ସେଇଠୁ ଶାଶୁ ବୋହୂ ଦୁଇ ଜଣ ଚାଲି ଆସିବେ ଏଇ ପ୍ଲେସ୍କୁ ଆଉ ଥଣ୍ଡା ହାୱା ଖାଇତେ ପଳେଇ ଆସନ୍ତି। ଇଏ ମହାଶୟ ତ ଏଇଠି ଆମର ବସିଛନ୍ତି। ଆଉ ଭିଡ଼ିଓ ଦେଖେଇବି, ସବୁ ବାଡ଼ିରେ କ'ଣ ଲଗା ହେଇଛି, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ ଦେଖେଇବି ଆପଣମାନଙ୍କୁ। କେତେ ସୁନ୍ଦର ପବନ ଦେଉଛି। ଆଉ ଏଠି ଶାଶୁ ବୋହୂ ବସିକି ଫୁଲର ଖେଳୁଛନ୍ତି। ତାଙ୍କର ତ ଏଇ ବାଡ଼ିଟା ପୁରା ଖରାଦିନେ ଆସିଗଲାଣି, ପୁରା ବାଡ଼ିଟା ତାଙ୍କର ହେଇଯିବ। ସୁନ୍ଦର ପବନ। ଏଠି ଆମ୍ବ ବି ପୁରା, ଏଠି ପୁରା କ'ଣ ଏସି ଭଳିଆ ହାୱା ଏଠି ଦିଏ। ଦେଖିପାରୁଥିବେ, ଏଠି ଆମ୍ବ ବି ଏଇଥରକ ହେଇ, ଓ ହଁ ଯିବା। ଆମ୍ବ ଏଇଥରକ ବଉଳ ହେଇନି କାହିଁ, ଏଥର ଆମ୍ବ ବୋଧେ ଜଣାପଡ଼ୁନି ଏତେ ହବାର। ହେଇଛି ନା? ହଁ ବି ଆମ୍ବ ହେଲାଣି ବି, ଆମ୍ବ ହେଇଛି। ଆମ୍ବ ବହୁତ ମିଠା। ଆମ୍ବ ହେଲେ ଭିଡ଼ିଓ ମୁଁ ଦେଖେଇବି କେତେ ମିଠା ଆମ୍ବଟା। କିନ୍ତୁ ପ୍ଲେସ୍ ଆପଣମାନେ ଦେଖନ୍ତୁ, ଆମ ପ୍ଲେସ୍ଟା ହେଉଛି ଏଇଠି ଥିଲା। ଏଇଠି ତାକୁ ପୁରା ସଫାସୁତୁରା କରି ଆମେ ଏଇଠି ଶୋଉ। ଏଇଠି ଦେଖ, ଆମର ପରିବା ସବୁ ବଡ଼ବାପା ଲଗେଇଛନ୍ତି, ଟମାଟୋ, ବାଇଗଣ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା, କଲରା, ଶାଗ ମାଗ। ବୋଉ ଏବେ ବାହାରିଲାଣି, ପଳେଇବ, ସନ୍ଧ୍ୟା ଦେବ। ହବ, ତୁ ଯା, ମୁଁ ଆଉ ଟିକେ ପରେ ଯାଉଛି। ଆମର ସବୁ ଟିକେ ଘରଟା ବି ଆହୁରି ଦେଖେନି, ଆହୁରି ଦେଖାଉଛି। ଆଗ ପଟ ଆମର ମଠଟା ଦେଖାଉଛି। ଆଉ ଗୋଟେ ସୁନ୍ଦର ପ୍ଲେସ୍ ଏଇଠି ଦେଖନ୍ତୁ, ମାନେ ସ୍ୱର୍ଗ ଶାନ୍ତି ଯେଉଁ କୁହନ୍ତି, ଗରମ ଦିନେ ଏଇଠି ମିଳେ। ଏଇ ଜାଗାର ପୁରା ଶୋଇବା, ଏଇ ସେପଟରୁ ହାୱା ଆସୁଥିବ, କି ମଜା ଅଲଗା ପ୍ରକାର ପୁରା। ବଡ଼ବାପା ଏଇଠି ତାର କାମ କରିଛି। ଏଇଟା ହେଉଛି ଆମ ମଠ ଘର। ଆଉ ଜାଗାଟା କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଭୋରୁ ହେବ ମାନେ ଆମର ଫୁଲ ତୋଳିତେ ଏଇଠିକି ପଳେଇ ଆସୁ। ପବନ ମାନେ ହେବି। ଏଇ ଯେଉଁ ଫୁଲ ଫୁଟିଛି ଏଇଠି, ଫୁଲ ତୋଳିତେ ପଳେଇ ଆସୁ ଆମେ। ଫୁଲ ଗଛ ତ ପୁରା କାଣ୍ଡି ଏଠି। ବାବା, ବାବା, ପଳେଇ ଆସ, ଯିବା, ପଳେଇ ଯିବା। ବାଡ଼ି ତ ଦେଖିଲେ, ବାକି ଘରକୁ ଗଲେ ଯାହା ସବୁ ଷ୍ଟାର୍ଟ ହେବ ଆପଣମାନେ ଦେଖିବେ। ଜିନିଷ ଦେଖନି କ'ଣ ହେଲା?
ଫଟେଇଦେଲା।
ଫଟୋ ଦେଲୁ, ମାମା ମାରିକି ଫଟୋ ଦେଲା ନା ବାବା? ହଉ ଚାଲ, ଏବେ ଘରକୁ ପଳେଇବା। ଏଠି ଯେଉଁ ଅଛନ୍ତି ବାୟା ମାତା ନା ବାୟା ପାଗଳ ଯେଉଁ ଠାକୁର ଅଛନ୍ତି, ମୋ ବଡ଼ବାପା ପୂଜା କରେ। ଟ୍ୟୁବୱେଲ୍ ବି ଏଠି ସରକାର ତରଫରୁ ବସିଯାଇଛି, ବହୁତ ସୁବିଧା ପୁରା। କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ଘରେ ପହଞ୍ଚିଲେ। ଆମେ ଆସି ଘରେ ପହଞ୍ଚି ଯାଇଛୁ। ବାକି ମୁଁ ଏବେ ମାର୍କେଟ ବାହାର ଯିବି। ଆଉ କାଲି ଖୁସିର ଆରପିଏଫ୍ର ଏକ୍ଜାମ୍ ଅଛି, ଆଉ ତା ସହିତ ଡକୁମେଣ୍ଟ କାଢ଼ିବା ପାଇଁ ଯିବାର ଅଛି। ଏବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ମଜାମସ୍ତିରେ ଟିକେ ହେବ। ଭିଡ଼ିଓ ତ ବନ୍ଦ ଥିଲେ, ଷ୍ଟାର୍ଟ ହେଇଯାଇଛି। ଆଉ ବୋଉ ମାର୍କେଟ ଯିମି, ତାର କାଲି ଯେଉଁ ଏକ୍ଜାମ୍ ହେଇନି, ସବୁ ଫର୍ମ କାଢ଼ିକି ନେଇକି ଆସିବି, ଆଡ଼ମିଟ୍ କାର୍ଡ଼। ବର୍ତ୍ତମାନ କିଛି ନେଇଯିବା ଖୁସି ମ୍ୟାଡ଼ାମଙ୍କ ପାଇଁ। କହିଥିଲା ମାର୍କେଟ ଗଲେ ଚାଉମିନ ଆଣିବା ପାଇଁ, ସେଥିପାଇଁ ଟିକେ ନେଇଯିବା ତା ପାଇଁ। ମିକ୍ସି ପାର୍ସଲ ରେଡ଼ି ପାଇଁ, ସେଥିପାଇଁ ପାର୍ସଲ ରେଡ଼ି। घर आके मैं पहुंच गया, ଦେଖି ଦିଅନ୍ତୁ। ରେଡ଼ି ତ କାଲି ପାଇଁ? ଯୋଦ୍ଧା ଯିବ କାଲି ଯୁଦ୍ଧ କରତେ।
ଯୁଦ୍ଧ ଯିବ କାଲି ମଇଦାନକୁ ଯୁଦ୍ଧ କର।
ଦେଖିବା ତୁ କ'ଣ କରୁଛୁ, କାଲି ଜଣା ପଡ଼ିବ। କାଲି ତ ଜଣା ପଡ଼ିବନି, ଦେଖିବା ଆଉ।
ଏକ୍ଜାମ ଅଛି, ଆଡମିଟ୍ କାର୍ଡ କଣ ଆସିଥିଲା ହେଲା।
ବର୍ତ୍ତମାନ ପୁରା ଖାଇବା ପ୍ରସ୍ତୁତ ହେଇଯାଇଛି ତାର। ସେ ଆଉ କାହାକୁ ଅନଉନି, ଖାଇ ଚାଲିଛି। ଆଉ ଖାଇଦେ। ଏଇଟା କାହାର ଖୋଲୁଛୁ? ବାବାର। ଭଲ ହେଇଛି ନା? ଭଲ ହେଇଛି ନା? ହଉ, ଖାଇଦେ। ପାରୁଥିବେ, ଆମର ଆଜି ରାତିର ଖାଇବା ହେଇଛି ରୁଟି ପରଟା ହବ ବୋଧେ। ପରଟା ଖାଇଥିଲେ। ତୁ ଏତେ ବଦମାସ କାହିଁ ହଉଛୁ? ଓଇ, ବଦମାସ କାହିଁ ହଉଛୁ? କ'ଣ ଖାଇଲୁ ଏ ବାବା? ଅଣ୍ଡା ଖାଇଲି। ହଉ, କ'ଣ ସିମେଇ। ଆଉ ବର୍ତ୍ତମାନ ମୁଁ ଆମ ଘରକୁ ଟିକେ ଆସିଛି ଏଇଥିପାଇଁ, ମଶାମାନେ ଏମିତି ଅତ୍ୟାଚାର କରୁଛନ୍ତି, ବିଶ୍ୱାସ କରିପାରିବେନି। ମଶାରେ ଭିତରେ ବି ଗଳିକି କାମୁଡ଼ି ଦେଉଛନ୍ତି। ଆଜି ସେମାନଙ୍କୁ ଛାଡ଼ିବନି, ପୁରା ଟିକ୍ ଟିକ୍ କରି ମାରିଦେବି। ସେଇଥିପାଇଁ ତାଙ୍କ ପାଇଁ ମୁଁ ତାଙ୍କର ଗୋଟେ ବଢ଼ିଆ ଅସ୍ତ୍ର ନେଇ ଆଜି ଫାଷ୍ଟ କାର୍ଡ଼। ସଞ୍ଜୁ, ଟିକେ ହେଲେ ହେଲ୍ପ କରିବୁ। ଚାଲିଆ ଚାଲିଆ। ଜାଳି ମାରି ସବୁ ଜାଳି ଦେଇକି ସବୁ ଧୂଆଁମୟ କରିଦେବି। ଦେଖିବା ଶଳା ମଶା ଆଜି କୁଆଡ଼େ ଯିବ ତମର। ଏଇଠି ଦେଖନି, ଏଠି ଲାଇଟ୍ ଜଳୁଛି କିନ୍ତୁ ଚାରିଆଡ଼େ ଘୁରୁଛନ୍ତି। ଆଜି ମଶା ପୁରା ଚକମାଚୁର କରିଦେବି। ଆସ, ଆସନ୍ତୁ, ଆସ ବି। ଫାଷ୍ଟ ଆଗରେ ଏଇଠୁ ଷ୍ଟାର୍ଟ କରିବା। ଏଇ କଣ୍ଟାରେ ଦେଖିବେ କେତେ ଜୋର ବାହାରିବେ। କୁଆଡ଼େ ଯାଉଛ ତ? ତମ ବିଚାରା ଯଦି ନ ହେଇଛି, ମୋତେ ତମେ କହିବ। ଏ ହେଇଛି ରେ ପୁଅ। ଛାଡ଼ିନି ଆଜି ମଶା। ଏଇ କଣ୍ଟା ଦେଖିବା ମସଲା କୁଆଡ଼େ ଗଲେ। ପୁରା ଧୂଆଁମୟ ହେଇଗଲା। ମସଲା ସବୁ ବାହାରି ଗଲେ ଇଆଡ଼େ। ହେଇ ଇଆଡ଼େ ସବୁ ବାହାରି, ମଶା ସବୁ ବାହାରି ପଳେଇ ଯାଇଛନ୍ତି। ନାହାନ୍ତି, ଏଠି ସବୁ ପଳେଇ ଯାଇଛନ୍ତି। ଏ ଏଠି କ'ଣ କରୁଛୁ? ଖେଲୁଛୁ? ହଁ।
କେକ୍ କାଟିଆ।
ହଁ, ଏବେ ତ ମାମା ଏଠି ଖେଳିଲେଣି। ତୁ ବି ଖେଳିବୁ, ଯା ମାମା ସାଙ୍ଗରେ।
ସେ ଖେଳି କହୁଛି ଖାଇବ। ଭିଡିଓ ନଉଛ।
ତୁ ଭାତ ଖାଇବୁ ନା ରୁଟି?
ହାପି
ଯାହା ଖାଇଦେନା ଗଲା।
ଟୁ you Priyanshu.
ଆଜି ରୁଟି ଖାଇବ, ପୁଣି ସକାଳୁ ବି ରୁଟି ଖାଇବ, ପୁଣି କାଲି ଦିନ ମାନ ଉପାସ ରହିବ।
କାଲି କଣ ଜାଗର କି?
ସେଇଥିପାଇଁ କହୁଛି ତ, ଆମର ଭାତ ରାନ୍ଧିଦବା।
କାଲି ଦିନ ମାନ ଉପାସ।
ଛୁଇନାଡ଼ି, ଟମାଟୋ, ବଡି ଝୋଳ କରିଦେ, ବଢିଆ।
ପଇସା ଦେଲେ ମଟନ ଖାଇକି ଆସିବି।
କ'ଣ ଖାଇବୁ?
କାଲି ମୁଁ କଟକର ପୁରା ଏଇ ଯୋଉ ଇଏ ଯୋଉ ଦୋକାନଟା କଣ ଇନଷ୍ଟାରେ ଦେଖିଥିଲି। ସେଇଠି ମଟନ ଖାଇକି ଆସିବି।
କଟକର ଫେମସ କଣ କନି କଣ ଦେଖିଆ?
ଦହିବରା ମୁଁ ଖାଇବିନି, ମୁଁ ମଟନ ଖାଇକି ଆସିବି।
ଦହିବରା ମାନେ ଦହିବରା ଆଣିବ।
କଟକରୁ?
କଟକ ଦହିବରା।
ତମେ ଏଇ ଯୋଉ ବଡ ଟିଫିନଟା, ସିଲଭର ଟିଫିନଟା, ସେଇଟା ଦେଇଦବ।
ମୁଁ 10 ଦିନ ରହିଛନ୍ତି କଟକର, କୋଉଠି ଦହିବରା ଖାଇତେ ପାଇବି?
ମୁଁ ବା ଢେର ଥର ମନେ ମନେ କଟକ ଯାଏ, ମୁଁ ଟିକେ ମଟନ ଖାଇବି। କଣ ସେ ତା ନାଁଟା?
କଣ ଏଟା ତା ନାଁଟା ନୁହେଁ ନା?
ସାହୁ ଆଉ ମନା କଣ?
ର ର, ଇନଷ୍ଟାରେ ସେୟାର କରିଥିବା କାହା କତିକି ଗୋଟେ ଦେଖ। ତା ପାଖରୁ ମଟନ ଖାଇକି ଆସ। ଦବ ମତେ କାଲି। ଖା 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 ଖା, ହାପି ବର୍ଥଡେ, ଖା ଖା।
ପଳେ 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 ପଳେ।
କାହିଁକି?
ଏଇ ପଟେ।
ଆସିଲା ବେଳକୁ ତାପରେ ମୋର କଣ ହେଇଯାଉଛି।
ପଳେ। ତାକୁ ତା ମାମା ଆଖି ଫୁଟେଇ ଦେଇ ପଳେଇ ଯାଇଛି।
ଇଏ ଏମିତି ପୁରେଇ ଦେଲା ହାତଟାକୁ ଏଇ।
ପୁରେଇ ଦେଲୁ ନା ଲୋ ଲୋ ମାମା।
କେମିତି ମାମା ଆଖି ଫୁଟେଇ ଦେଲେ ଟିକେ ମାକୁ କହିଦେ।
ଓ ମା, ଆଖି ଫୁଟେଇ ଦେଲ।
ହଁ, ଥାଉ, ହଁ।
ମୋର ଫୁଟେଇଗଲେ।
ହଉ, ଟିକେ ଜଲ୍ଦି ଜଲ୍ଦି କାମ ସାର, ଭୋକ ଲାଗିଲାଣି ଖାଇବା।
ଫୁଟା।
ମେସିନ୍ ମେସିନ୍ ହେଇଯା ନା କଣ ସଞ୍ଜୁ ମା?
ଦାନ୍ତଟା।
ଆରେ ତମର ସାଙ୍ଗେ ସାଙ୍ଗେ ରୁଟି ହଉ ହଉ ପୁରୀ ଉପରେ ଚାଲିଗଲା।
ପକା ପାମ୍ପଡ଼।
ପୁରୀ ହଉ ହଉ ପୁଣି ପାମ୍ପଡ଼ ଉପରେ ଚାଲିଗଲା। ସେଇ ଶାଶୁ ବୋହୂ ବସି ମାନେ ସର୍ବସ୍ୱ ଖାଇଦେବେ ବୋଧେ ଜଣାପଡ଼ୁଛି।
ପୁଅ, ତମ ପୁଅ ଖାଉନାହାନ୍ତି ନା?
ମୁଁ ଖାଏ ନା, ମୁଁ ଖାଏ ନା। ଦେଖ, ପୁରୀ, ରୁଟି, ପାମ୍ପଡ଼।
ଆମେ କେବଳ ସର୍ବସ ଖାଇ। ପକା ପକା।
ଖାନଦାନୀ ଘର ବି ହାର ମାନିଯିବେ ତମ କତିରୁ।
ମାରିଦେଲେ ଲୋ।
କିଛି ହେଇନି, ଏଟା ଏକ୍ସଲେଣ୍ଟ। ଏତେ ସବୁ ଆଇଟମ୍ ଦେଖୁଛ ନା?
ଭାଟି ଗୋଟେ ଖୋଲିଦେବ।
ରଖିଦେବ।
ସେଥିରେ ସେଇଭଳିଆ ଆଇଁଷ ଏଇଟା ଭାଙ୍ଗି ଦେଇ ବର୍ତ୍ତା ବନଉଛନ୍ତି।
ଛି ଛି।
ଧରନି ଏଗୁଡ଼ା ମତେ।
ଆଉ ଗୋଟେ ଜିନିଷ ନେ, ଏଟା ଗୋଟେ
ତେଲ ପକେଇ କରୁଛି।
ହଁ।
ସେଇଟା ଖାଇଦିଅ।
ହୁଁ? ମୋର ଗୋଟେ ନେଇଯାଏ, ତମ ଶାଶୁ ବୋହୂ ସେଇଭଳିଆ ହଉଥାନ୍ତି। ବାସ୍, ଛଡ଼ା ପଡ଼ା ପାମ୍ପଡ଼ ଏଇଠି ଅଛି, ପୁଣି ଛଡ଼ା ପଡ଼ା ନାଗି।
ପୁରୀ ପଡୁଛି।
ବାସ୍, ପୁରୀ ଅବସ୍ଥା ଦେଖନ୍ତୁ ଏଠି। ଛଡ଼ା ପଡ଼ା ନାଗୁ ନାଗୁ ପୁରୀ ଅବସ୍ଥା କାଠ। ଧନ୍ୟବାଦ।
ଆମର ସେଇଟା ଦି ତିନି ଖଡ଼ା କରିଦେ।
ଆମର ହଉନି। ସନ୍ଧ୍ୟାରେ ଛଡ଼ା ପଡ଼ା ହେଇ ଚାଲିଛି। ହେଇସାରିଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା ଖାଇଲା ବେଳେ। ଆଉ ତୁ ଏବେ କୁଆଡ଼େ ଚାଲିଛୁ? ରୁଟିଟା ଏତେ ସୁନ୍ଦର ହେଇଛି ନା ଲୋ?
ମୋ ମା ବୁଢୀ କରିଛି ବାବା, ଫାର୍ଷ୍ଟ କ୍ଲାସ୍।
ହଉ, ବୋଉ ତାର ରୁଟି ନେଇ ସେପଟେ ପଳେଇଲା, ଛୁଆଟା ଅଛନ୍ତି ସେଠି ଖାଇବେ। ବାକି ଆମେ 2 ଜଣ ଏଠି ବସି, ସେ ତାର ଆଚାର ଲଗେଇକି ଖାଇଲାଣି। ମୋର ତ ସେସବୁ ହବନି, ମୁଁ ଏଇ ଚାର ବୁଡ଼େଇକି ଖାଇବି। ଖାଇସାରିଲା ପରେ ତାପରେ ଟିକେ ଗପସପ କରି ଭିଡ଼ିଓ ଶେଷ କରିବା।
ତମେ ତରକାରୀ କାଇଁ ମନା କଲେ? ମୁଁ କରିଥାନ୍ତି ନା ତରକାରୀ।
ତରକାରୀ ମୁଁ ଖାଇପାରିନି। ପୁରୀ ଫୁରୀ ହେଲେ ମୁଁ ଚାହାର ବୁଡ଼େଇକି ମୋତେ ଟିକେ ଭଲ ଲାଗେ, ସତ କଥା ଯୋଉଟା।
ଆଉ ଘର୍ଷଣ ଲୋକ।
ବର୍ଷ ମୁଁ ପ୍ରାଉଡ଼ ଫିଲ୍ କରୁଛି, ମୁଁ ବର୍ଷମ ଗାଁରେ ଜନ୍ମ ହେଇଛି ବୋଲି, ବୁଝିଲି ନା?
ତେଣୁକରି ତୁ ଟିକେ ବିଲେଇଟା ଗୋଡ଼ା ନା, ବିଲେଇ ସବୁ ସତ୍ୟାନାଶ କରିଦେବ। ମୁଁ ଚାର୍ଜ ବସେଇ ଦେଇକି ଆସେ ମୋବାଇଲଟା। ବର୍ତ୍ତମାନ ଦେଖିପାରୁଥିବେ, ଖିଆ ପିଆ ସବୁ ପୁରା ଖତମ। ଏବେ ଦରବାଜା ଦବା, ଉଡ଼ିକି ଦବା, ଉଡ଼ୁକ ପଇଲା। ଏବେ ଜଲ୍ଦି ଜଲ୍ଦି ଶୋଇପଡ଼ିବା, କାହିଁକିନା ରାତି 4ଟା ବେଳେ ଉଠିକି ଯିବାର ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ଯେଉଁ ବ୍ଲଗ୍ଟା ହେବ, ସେଟା ବି ବହୁତ ସୁନ୍ଦର ହେବ, କାରଣ ଆମେ ଯେଉଁ କଟକ ଯିବୁ, ଯେଉଁ ଏକ୍ଜାମ୍ ଦେବା ପାଇଁ ସେ ଯେଉଁ ଯିବ।
ଏଇଟା ପିନ୍ଧିବ, ଏଇଟା।
ଏଇ ହ୍ୱାଇଟ୍ଟା ପିନ୍ଧ।
ଏଇଟା।
ସେ ତାର ଡ୍ରେସ୍ ରେଡ଼ି କଲାଣି। ଆଉ ଏକ୍ଜାମ୍ ନ ଦଉଛେ, ବୁଲିବା ତାପରେ ନ ନା।
ଅନ୍ୟ ଅଧା ତବେ।
ଭଲସେ ମନ ଦେଇ ଲେଖିବ। ଠିକ୍ ଅଛି, ଭିଡ଼ିଓ ଆଉ ଲଙ୍ଗ କରିବିନି, ଏଇଠି ଭିଡ଼ିଓ ଶେଷ କରୁଛି।
ଏଇଟା କୁହ କୋଉଟା?
ଦେଖା ହେବ ନେକ୍ସଟ ଭିଡ଼ିଓରେ। କହୁଛି ଟିକେ ରହିଲି, ଜୟ ଜଗନ୍ନାଥ।